ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ଗାଜର ହାଲୁଆ କରିକି ଦେଖେଇବି। ସେଥିପାଇଁ ମୁଁ ଏଠାରେ ଅଧା କେଜି ଗାଜରକୁ ଭଲ ଭାବେ ଗ୍ରେଟ୍ କରିଦେଇଛି। 1 ଲିଟର କ୍ଷୀରକୁ ଅଧା ଲିଟର କରିଦେଇଛି। 200 ଗ୍ରାମ ଚିନି, କିଛି କାଜୁ ତାକୁ ଦେଶୀ ଘିଅରେ ଭାଜି ଦେଇଛି, 50 ଗ୍ରାମ ଦେଶୀ ଘିଅ ଆଉ 4-5ଟି ଗୁଜୁରାତିର ଗୁଣ୍ଡ। ଚାଲନ୍ତୁ ଆରମ୍ଭ କରିବା ଗାଜର ହାଲୁଆ। କଡ଼େଇକୁ ଗ୍ୟାସରେ ବସାଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଯାଇଛି, ଏବେ ଘିଅ ପକାଇବା। ତାପରେ ଗାଜରକୁ ପକାଇକି ଭଲ ଭାବେ ଭାଜିଦେବା। ଗାଜରକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଭଲ ଭାବେ ଭାଜିଦେବା। ଗାଜରକୁ ଟିକେ ସିଝିବା ପାଇଁ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଗାଜର ସିଝି ଆସିଛି। ତାକୁ ଏବେ ପୁରା ଲୋ ଫ୍ଲେମ୍ରେ ଭଲ ଭାବେ ଭାଜିଦେବେ ଆଉ 5ରୁ 10 ମିନିଟ୍ ପାଇଁ। ଗାଜର ପୁରାପୁରି ଭଲ ଭାବେ ଭାଜି ହେଇଗଲାଣି। ଏବେ ଚିନିକୁ ପକାଇବା। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇ ପାରନ୍ତି। ମୁଁ ଏଠାରେ 200 ଗ୍ରାମ ଚିନି ନେଇଛି। ଚିନି ସହିତ ଗାଜରକୁ ବି ମଧ୍ୟ ଭଲ ଭାବେ ଭାଜିଦେବା। ଚିନି ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ କ୍ଷୀରକୁ ପକାଇଦେବି। ଏବେ ପୁରା କ୍ଷୀର ମରିବା ଯାଏଁ ତାକୁ ଏମିତି ଟିକେ ଟିକେ ଭାଜୁଥିବେ, ଚୁଲିରେ ବସେଇଥିବେ। ମୁଁ ଏଠାରେ କ୍ଷୀର ନେଇଛି। ଆପଣ ଚାହିଁଲେ ଅଧା କ୍ଷୀର ଅଧା ଖୁଆ ବି ନେଇପାରନ୍ତି, ନହେଲେ ମିଲ୍କ ମେଡ଼୍ ବି ମଧ୍ୟ ପକାଇ ପାରନ୍ତି। ମିଲ୍କ ମେଡ଼୍ ପକାଇଲେ ଚିନି ଟିକେ ଦେଖିକି ପକାଇବେ, କାରଣ ମିଲ୍କ ମେଡ଼୍ରେ ବି ଚିନି ଥାଏ। ଏ ଦେଖନ୍ତୁ, କ୍ଷୀର ଅଲମୋଷ୍ଟ ଶୁଖି ଆସିଲାଣି। ଆପଣ ଚାହିଁଲେ ଏତିକିରେ ବି ରଖିପାରନ୍ତି। ମୁଁ ବାକି ଆଉ ଟିକେ ୟାକୁ କଷିବି, ଯେମିତି ଟିକେ ଭଲ ଗାଢ଼ ହେଇଯିବ। ଏବେ କାଜୁକୁ ପକାଇଦେବି। ଆଉ ଗୋଟେ କଥା, ଆପଣ ଯେତେବେଳେ ବି ଗାଜର ହାଲୁଆ କରିବେ, ଏହି ରେଡ଼୍ କଲର୍ର ଗାଜରରେ ହାଲୁଆ କରିବେ, ଯାହାଦ୍ୱାରା କି ହାଲୁଆର ଭଲ ଟେଷ୍ଟ ଆସିଥାଏ। ୟେଲୋ କଲର୍ ଗାଜରରେ ଏତେ ଭଲ ଟେଷ୍ଟ ଆସିନଥାଏ। ଏ ଦେଖନ୍ତୁ, ରେଡ଼ି ହେଇଗଲା ଗାଜର ହାଲୁଆ। ଏବେ ଗୁଜୁରାତି ଗୁଣ୍ଡକୁ ପକାଇଦେଇ ଦୁଇଥର ଗୋଳେଇ ଦେବା। ଏ ଦେଖନ୍ତୁ, ଖାଇବା ପାଇଁ ପ୍ରସ୍ତୁତ ଗାଜର ହାଲୁଆ। ଆପଣ ଏହାକୁ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।